ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଦର୍ଶକ ବନ୍ଧୁ, ପ୍ରଥମ ଖବର ଦେଖିବା। ଆସନ୍ତା 5 ଦିନ ଗ୍ରୀଷ୍ମ ପ୍ରବାହ, ୟେଲୋ ୱାର୍ଣ୍ଣିଂ ଜାରି, ଛୁଇଁ ଦେଇ ଅଟକିଗଲା ମୌସୁମୀ। 2 ଦିନ ତଳେ ମାଲକାନଗିରି ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଥିଲା। ଇତିମଧ୍ୟରେ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ମୌସୁମୀ ଆଉ ଆଗକୁ ବଢ଼ିପାରି ନାହିଁ। ସକ୍ରିୟ ହେବାକୁ ପାଗ ଅନୁକୂଳ ନଥିବାରୁ ମାଲକାନଗିରିରେ ହିଁ ଅଟକି ଯାଇ ରହିଛି। କେବେ ମୌସୁମୀ ଆଗକୁ ବଢ଼ିବ, ସେ ନେଇ ପାଣିପାଗ ବିଭାଗ ମଧ୍ୟ କୌଣସି ପ୍ରକାର ଆକଳନ କରିପାରିନାହିଁ। ସେପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟରେ ପୁଣି ଥରେ ଚିନ୍ତା ବଢ଼ିବାରେ ଲାଗିଛି। କିଛି ଦିନର ବ୍ୟବଧାନ ପରେ ପାରଦ ଉପରମୁହାଁ ହୋଇଛି। ଗତକାଲି 20ଟି ସହର ତାପମାତ୍ରା 40 କିମ୍ବା ଅଧିକ ରହିଥିଲା। ନୂଆପଡ଼ା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଥିଲା। ଆସନ୍ତା 5 ଦିନ ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ 3 କୋଟି ଘର ନିର୍ମାଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ମୋଦି 3.0 ସରକାରର ପ୍ରଥମ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର ଆଉ 3 କୋଟି ଘର ନିର୍ମାଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଗୃହହୀନଙ୍କ ପାଇଁ ଆଉ 3 କୋଟି ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଟଙ୍କା ଆକାଉଣ୍ଟରେ ଜମା ହେବ 17ତମ କିସ୍ତି। ପିଏମ୍ କିଷାନ ନିଧି ଯୋଜନାରେ ସପ୍ତଦଶ କିସ୍ତି ଟଙ୍କାର ପ୍ରଦାନ ପାଇଁ ଫାଇଲରେ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଦସ୍ତଖତ ପରେ 9000 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଯିବ। କି ପିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆକାଉଣ୍ଟକୁ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି ସରକାର। ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ 17ତମ କିସ୍ତି ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଏକ ଉଚ୍ଚଭିଳାଷୀ ଯୋଜନା, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ତଦାରଖ କରୁଛନ୍ତି। ତେଣୁ ଏହି ଯୋଜନାରେ ଠକେଇକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ହସ୍ତଗତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ପ୍ରତିବର୍ଷ ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରାଯାଉଛି। ପରବର୍ତ୍ତୀ ଖବର, କାଲିଠୁ 5 ଦିନ ସ୍କୁଲ ଛୁଟି, ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସତର୍କତାକୁ ଦୃଷ୍ଟିରେ ରଖି ସରକାର ରାଜ୍ୟର ସମସ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଜାରି କରାଯାଇଥିବା ପରାମର୍ଶ ପାଣିପାଗ ବିଭାଗ ରାଜ୍ୟରେ ଅନେକ ଅଞ୍ଚଳରେ ପ୍ରବଳ ତାତି ହେବାର ଚେତାବନୀ ଦେଇଛି। ସୋମବାର ଦିନ ଆଇଏମ୍ଡି ରାଜ୍ୟର ଅନେକ ଅଞ୍ଚଳରେ ହିଟ୍ ୱେଭ୍ର ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ପ୍ରେସ୍ ବିଜ୍ଞପ୍ତି କୁହାଯାଇଛି ଯେ ଆସନ୍ତା 5 ଦିନ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ତାତି ହେବାର ସମ୍ଭାବନା ରହିଛି। ତେଣୁ ମାଧ୍ୟମିକ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶ ଜାରି କରି କହିଛି ଯେ ଜୁନ୍ 11ରୁ ଜୁନ୍ 15 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ବିଜେପି ସରକାରର ଶପଥ, ଏବେ ବି ସିଏମ୍ ଫେସ୍କୁ ନେଇ ସସ୍ପେନ୍ସ। ଓଡ଼ିଶାରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ ସମାରୋହର ଯୋଗ ଦେବାକୁ 12 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 5ଟାରେ ଶପଥ ଗ୍ରହଣ ଉତ୍ସବ। ତେଣୁ ତା ପୂର୍ବରୁ 2:30ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ରାଜଭବନ ଯିବେ। ସେଠୁ ବାହାରି 4ଟା 45 ଜନତା ମଇଦାନରେ ପହଞ୍ଚିବେ। ମଞ୍ଚ ପ୍ରସ୍ତୁତ ହେଲେ ଏବେ ବି ଅପେକ୍ଷା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣାକୁ। ବିଧାୟକଙ୍କ ମଧ୍ୟରୁ କାହା ନାଁରେ ମୋହର ବାଜିବ, ସେହି ସମୟକୁ ଅପେକ୍ଷା। ସେପଟେ ବିଧାୟକ ସୁରେଶ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ପରବର୍ତ୍ତୀ ଖବର, ଶପଥ ପରେ ଛିଡ଼ୁନି ସ୍ପିକର ଅଙ୍କ, ଟିଡିପି ନଜର ଛାଡ଼ିବା ମୁଡ୍ରେ ନାହିଁ ବିଜେପି। କିଏ ହେବେ ନୂଆ ମୋଦି ସରକାରର ଲୋକସଭା ବାଚସ୍ପତି? ବାଚସ୍ପତି ପଦ ପାଇଁ ଟିଡିପି କରୁଥିବା ଦାବିକୁ ବିଜେପି ଗ୍ରହଣ କରିବ ନା ନିଜ ପାଖରେ ରଖିବ? କେମିତି ଚନ୍ଦ୍ରବାବୁ ନାଇଡୁଙ୍କୁ ଟିଡିପିଙ୍କୁ ସନ୍ତୁଷ୍ଟ କରିବ ବିଜେପି? ନାଇଡୁଙ୍କୁ ସନ୍ତୁଷ୍ଟ କରିବାକୁ ବିଜେପି ଭିନ୍ନ ଏକ ପନ୍ଥା ଆପଣାଇଛି। ନାଇଡୁଙ୍କ ସମ୍ପର୍କୀୟ ତଥା ଆନ୍ଧ୍ରପ୍ରଦେଶ ବିଜେପି ମୁଖ୍ୟ ଡି ପୁରନ୍ଦେଶ୍ୱରୀ ଲୋକସଭା ବାଚସ୍ପତି କରାଇବାକୁ ବିଜେପି ଯୋଜନା ଚଳାଇଥିବା ଜଣାପଡ଼ିଛି। ତେବେ ଯଦି ପୁରନ୍ଦେଶ୍ୱରୀ ବାଚସ୍ପତି ହୁଅନ୍ତି, ଏହା ଟିଡିପିକୁ ସନ୍ତୁଷ୍ଟ କରାଇ ପାରିବ ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିତ୍ୟ L1 ସୌର ଶିକ୍ଷା ତଥ୍ୟ ପ୍ରେରଣ କଲା। ଭାରତର ପ୍ରଥମ ଅସ୍ଥାୟୀକୃତ ସୌର ମହାକାଶ ପର୍ଯ୍ୟବେକ୍ଷକ ଅଭିଯାନ ଆଦିତ୍ୟ L1ର ଦୁଇଟି ମୁଖ୍ୟ ବୈଜ୍ଞାନିକ ଉପକରଣ ପେଲୋଡ ମେ ମାସରେ ସୌରଝଡ଼ ସମୟରେ ତୀବ୍ର ସୌର ଗତିବିଧିର ଫଟୋ ଓ ତଥ୍ୟ ସଂଗ୍ରହ କରିଛି। ଆଦିତ୍ୟ L1ର ସୋଲାର SUT VELC ପେଲୋଡର ତଥ୍ୟ ସେୟାର କରି ଇସ୍ରୋ ସୋମବାର କହିଛି ଯେ ଆଦିତ୍ୟ L1ର କେତେକ ପେଲୋଡ ସୂର୍ଯ୍ୟ ପୃଥିବୀ L1 ପଏଣ୍ଟରେ ଥାଇ ସୌର ଘଟଣାକୁ ଅନୁଧ୍ୟାନ କରିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚିତ ପ୍ରତିନିଧିଙ୍କ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ରାଜ୍ୟ ବିଧାନସଭାକୁ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶା ବିପିଏଲ୍ ମହାସଂଘ ମତ ପ୍ରକାଶ କରିଛି। ରାଜ୍ୟବାସୀଙ୍କ ଉପରେ ଉପନିର୍ବାଚନ ଲଦିଦେବା ବିଜେପି ପାଇଁ ଆଦୌ ଲାଭଦାୟକ ହେବନି।
ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା। ସପ୍ତାହେ ବିତିଗଲାଣି, ଅଥଚ ରାଜ୍ୟବାସୀ ତାଙ୍କର ବହୁ ପ୍ରତୀକ୍ଷିତ ମୁଖ୍ୟମନ୍ତ୍ରୀଙ୍କ ନାମ ଶୁଣି ପାରିଲେନି। ଗଣମାଧ୍ୟମ ଏଣୁ ତେଣୁ ବହୁତ ଲେଖୁଛନ୍ତି ଓ କହୁଛନ୍ତି, ମାତ୍ର କୌଣସି ଲୋକ ସେଗୁଡ଼ାକ ଉପରେ ଆଉ ଭରସା କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ବହନ କରିବା ପରେ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦାୟିତ୍ୱ ଦେବେ, ସେ ସମ୍ପର୍କରେ ବହୁ ବିଚାର ବିମର୍ଶ କରି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିଲେନି ଯେ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ଓଡ଼ିଶା ପଠାଉଛନ୍ତି ବୋଲି ବିପିଏଲ୍ ମହାସଂଘ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟରେ ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ, ମାଟ୍ରିକରେ ମେଧାବୀ ଇଂରାଜୀରେ ଧାଡ଼ିଟିଏ ଲେଖିପାରିଲେନି। ଡାକ ବିଭାଗ ଗ୍ରାମୀଣ ଡାକ ସେବକ ଜିଡିଏସ୍ ନିଯୁକ୍ତିର ବଡ଼ ଧରଣର କେଳେଙ୍କାରୀ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ ନିଯୁକ୍ତି ପାଇଁ ଚୟନ ହୋଇଥିବା ଜଣେ ପ୍ରାର୍ଥୀ ଚନ୍ଦନ ଚରଣ ସାହୁଙ୍କୁ ଗିରଫ କରିଛି। ମାଟ୍ରିକ ମାର୍କସିଟ୍ରେ 95%ରୁ ଅଧିକ ନମ୍ବର ରଖିଥିବା ଚନ୍ଦନ ଇଂରାଜୀରେ ଧାଡ଼ିଟିଏ ସୁଦ୍ଧା ବାକ୍ୟ ଲେଖିବାରୁ ବି ସମର୍ଥ ହୋଇନଥିବାରୁ ତଦନ୍ତରୁ ଜଣାପଡ଼ିଛି। ଚନ୍ଦନ ଭଳି 22 ଜଣ ପ୍ରାର୍ଥୀ ଜାଲ ସାର୍ଟିଫିକେଟ୍ ବ୍ୟବହାର କରିଥିବା ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଫେରାର ଥିବାବେଳେ ସେମାନଙ୍କୁ ଗିରଫ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର 3-0ରେ ତିନି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଦାୟିତ୍ୱ। ଏହି ମନ୍ତ୍ରୀଙ୍କୁ ମିଳିଲା ଦୁଇ ଦୁଇଟି ହେଭି ୱେଟ୍ ମନ୍ତ୍ରଣାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନୂଆ ପରିଷଦର ସାଥୀଙ୍କ ମଧ୍ୟରେ ଦାୟିତ୍ୱ ଓ ତାଙ୍କ ବିଭାଗର ବଣ୍ଟନ କରିଛନ୍ତି। ହରିୟାଣା ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କର ଦାୟିତ୍ୱ ବଢ଼ାଇ ତାଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ପ୍ରଦାନ କରାଯାଇଛି। ଖଟ୍ଟରଙ୍କୁ ଉର୍ଜା ଓ ସହରୀ ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ ପ୍ରଦାନ କରାଯାଇଛି। ଏହିପରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ମଧ୍ୟ ଦାୟିତ୍ୱ ବଢ଼ାଇ ଦିଆଯାଇଛି। ତାଙ୍କୁ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଓ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଶପଥ ନେବା ପରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କଲେ ଧର୍ମେନ୍ଦ୍ର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3-0 ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ସୋମବାର ଦିନ ନୂଆଦିଲ୍ଲୀସ୍ଥିତ ହୌଜଖାସ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହ ତାଙ୍କ ପତ୍ନୀ ମୃଦୁଳା ଠାକୁର ମଧ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ଦେଶର ଦାୟିତ୍ୱ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ମୋ ଉପରେ ଆସ୍ଥା ପ୍ରକଟ କରି କ୍ୟାବିନେଟ୍ରେ ସାମିଲ କରିଥିବାରୁ 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଓଡ଼ିଶା ସମେତ ଦେଶବାସୀଙ୍କ ସେବା କରିବା ପାଇଁ ସୁଯୋଗ ମିଳିବା ତାଙ୍କ ପାଇଁ ସୌଭାଗ୍ୟର ବିଷୟ ବୋଲି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଏନ୍ଡିଏ ସହଯୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କ ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଶୀର୍ଷ ଚାରି ମନ୍ତ୍ରୀ ତଥା ଅମିତ ଶାହା ଗୃହ ମନ୍ତ୍ରୀ, ରାଜନାଥ ସିଂ ପ୍ରତିରକ୍ଷା, ନିର୍ମଳା ସୀତାରମଣ ଅର୍ଥ ଏବଂ ଏସ୍ ଜୟଶଙ୍କର ବିଦେଶ ବ୍ୟାପାର ପୂର୍ବତନ ସେମାନଙ୍କର ପୁରୁଣା ବିଭାଗ ବଜାୟ ରଖିଛନ୍ତି। ଅନ୍ୟପକ୍ଷେ ଏନ୍ଡିଏ ସହଯୋଗୀଙ୍କୁ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଜେଡିଏସ୍ ନେତା ଏବଂ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କୁ ଭାର ଶିଳ୍ପ ଏବଂ ଇସ୍ପାତ ବିଭାଗ ମିଳିଛି। କୁମାରସ୍ୱାମୀ ପୂର୍ବରୁ କୃଷି ମନ୍ତ୍ରୀ ହେବା ପାଇଁ ଆଗ୍ରହ ଦେଖାଇଥିଲେ ମଧ୍ୟ ତାଙ୍କୁ ଏହା ମିଳିଲା ନାହିଁ। ତେବେ ନୂଆ ମନ୍ତ୍ରୀ ପଦ ପାଇଁ କୁମାରସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜନାଥ ଓ ଭୂପେନ୍ଦ୍ରଙ୍କ ଉପରେ ଆଖି, ବୁଧବାର ଅପରାହ୍ନ ଶପଥ ଗ୍ରହଣ ଉତ୍ସବ। ସାଧାରଣ ନିର୍ବାଚନ ଫଳ ବାହାରିବାର 8 ଦିନ ପରେ ମଙ୍ଗଳବାର ଅର୍ଥାତ୍ ଆଜି ବିଜେପିର ବିଧାୟକ ଦଳ ବୈଠକ ବସିବାକୁ ଯାଉଛି। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଆସନ୍ତାକାଲି ବିଧାୟକମାନେ ଏକାଠି ବସି ସେମାନଙ୍କ ନେତା ବାଛିବେ। କେନ୍ଦ୍ରୀୟ ନେତା କାହାକୁ ଯଦି ମୁଖ୍ୟମନ୍ତ୍ରୀ ଭାବେ ବାଛିଥିବେ, ଏହାକୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ ବିଧାୟକଙ୍କ ଆଗରେ ଉପସ୍ଥାପନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ବଦଳିଲେ 90 କୋଟିର ପାଇକ ସ୍ମାରକୀ ପ୍ରକଳ୍ପ, ଆଣ୍ଠେଇଥିଲେ ଏବେ ଦୌଡ଼ିବେ। ବିଜେଡି ସରକାରର ଚାପି ହୋଇଥିବା ଖୋର୍ଦ୍ଧାର ପାଇକ ସ୍ମାରକୀ ପ୍ରକଳ୍ପକୁ ନିର୍ବାଚନ ପରେ ନୂଆ ବଳ ମିଳିଛି। ଗଲା 5 ବର୍ଷ ହେଲା ଧିମେଇଥିବା 90 କୋଟିର ଟଙ୍କାର ଏହି କେନ୍ଦ୍ରୀୟ ପ୍ରକଳ୍ପ ଡବଲ ଇଞ୍ଜିନ୍ ସରକାରରେ ଦ୍ରୁତ ଗତିରେ ନେବ। ଖୋର୍ଦ୍ଧାର ନବନିର୍ବାଚିତ ବିଧାୟକଙ୍କ ବଚନ ଯଦି ସତ୍ୟ ହୁଏ, ତେବେ ଖୋର୍ଦ୍ଧାଗଡ଼ ଅଳ୍ପ ଦିନ ମଧ୍ୟରେ ନୂଆ ରୂପରେ ଝଲସିବ ବୋଲି କୁହାଯାଉଛି। ଖୋର୍ଦ୍ଧା ମାଟିର ବୀର ପାଇକ ପୁଅଙ୍କ ସ୍ମୃତିରେ ଗଲା 2019 ମସିହାର ବରୁଣେଇ ପାହାଡ଼ର ପାଦଦେଶରେ ଏକ ବୃହତ୍ ପାଇକ ସ୍ମାରକୀ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଣ୍ଟା ଭିଡ଼ିଥିଲେ। ଏଥିପାଇଁ କେବଳ ବ୍ଲୁ ପ୍ରିଣ୍ଟ ତିଆରି କଲେ ନାହିଁ, ବରଂ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହାତରେ ଏକ ପ୍ରକଳ୍ପର ଶୁଭ ଦେଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ପାଇଁ ଫୁଲବାଣୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ। ଅସହ୍ୟ ରୌଦ୍ରତାପ, ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ସକାଳ ପାଇଲେ ଲାଗି ରହୁଛି ଜଳଚିନ୍ତା। କୂଅ ପୋଖରୀ ସବୁ ଶୁଖିଲା। ସମସ୍ୟା ପ୍ରତି ପ୍ରଶାସନର ନଜର ପଡ଼ିନଥିବାରୁ ଗତକାଲି ଖଜୁରୀପଡ଼ା ବ୍ଲକ ଗୁଦାରୀ ଗ୍ରାମବାସୀ ତାତିବା ସହ ହାଣ୍ଡି ମାଠିଆ ଧରି ରାସ୍ତାକୁ ଓହ୍ଲାଇଲେ। ଗତକାଲି ସକାଳୁ ଗୋଦାରୀ ଆର୍ଆଇ ଅଫିସ ନିକଟରେ ଫୁଲବାଣୀ ଭୁବନେଶ୍ୱର 157 ନମ୍ବର ଜାତୀୟ ରାଜପଥକୁ ଗ୍ରାମବାସୀ ଅବରୋଧ କରିଥିଲେ। ପରବର୍ତ୍ତୀ ଖବର, ଦମ ଦେଖାଇଲେ ବୋଲର, ରୋମାଞ୍ଚକର ବିଜୟ ହାସଲ କଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ବାଂଲାଦେଶକୁ 4 ରନରେ ପରାସ୍ତ କରିଛି। ଶେଷ 5 ଓଭରରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଦ୍ରୁତ ବୋଲିଂ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦଳ କେବଳ 30 ରନ୍ ଦେଇଥିଲା। ପ୍ରଥମେ ଖେଳି ଦକ୍ଷିଣ ଆଫ୍ରିକା 20 ଓଭରରେ 113 ରନ୍ ସଂଗ୍ରହ କରିଥିଲା। ଆଫ୍ରିକୀୟ ଦଳ ପାଇଁ ହେନରିଚ କ୍ଲାସେନ୍ ଏବଂ ଡେଭିଡ ମିଲର 79 ରନ୍ର ପାର୍ଟନରସିପ୍ କରିଥିଲେ। କ୍ଲାସେନ୍ 46 ରନ୍ ସଂଗ୍ରହ କରିଥିଲା ଏବଂ ମିଲର 29 ରନ୍ ସଂଗ୍ରହ କରି ଦଳକୁ ଏକ ସମ୍ମାନଜନକ ସ୍କୋର ଦେଇଥିଲେ। ଯେତେବେଳେ ବାଂଲାଦେଶ ଟାର୍ଗେଟକୁ ଗୋଡ଼ାଇବାକୁ ମଇଦାନକୁ ଓହ୍ଲାଇଥିଲା, ସେତେବେଳେ ଦଳର ଆରମ୍ଭ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ତାହିଦ ହୃଦୟ ଏବଂ ମହମ୍ମଦୁଲ୍ଲାଙ୍କ ମଧ୍ୟରେ 44 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ହୋଇଥିଲା। ବାଂଲାଦେଶ ପାଇଁ ସର୍ବାଧିକ 34 ବଲରେ 37 ରନ୍ କରିଥିଲେ। କିନ୍ତୁ ଶେଷ ଓଭର ବେଳକୁ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲିଂ ଦଳକୁ 4 ରନ୍ରେ ଜିତାଇଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।